ଶାନ୍ତି ଚୁକ୍ତି ପୂର୍ବରୁ ଧମକାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଶୁକ୍ରବାର ଶାନ୍ତି ଚୁକ୍ତି ସ୍ବାକ୍ଷର ହେବାକୁ ଥିବା ବେଳେ ଟ୍ରମ୍ପ ଶୁଣାଇଛନ୍ତି ଚରମବାଣୀ। ଏମ୍ଓୟୁ ଚୂଡ଼ାନ୍ତ ନୁହେଁ କହି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ଇରାନ୍ ଠିକ୍ ବ୍ୟବହାର ନ କଲେ ବା କରେ ନାହିଁ, ତାହେଲେ ପୁଣି ଯୁଦ୍ଧ ହେବ। ଆମେରିକା ପୁଣି ବୋମା ବର୍ଷଣ କରିବାକୁ ପଛାଇବନି ବୋଲି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 47 ବର୍ଷ ହେଲାଣି ସେମାନେ ଆମକୁ ଅପମାନିତ କରି ଆସୁଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, 19ରେ ଫାଇନାଲ ଡିଲ୍, କିନ୍ତୁ ଇଏ କଣ, ତାର ଠିକ୍ 2 ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପୁଣି ଧମକେଇଲେଣି। ଅର୍ଥାତ୍ ଯୋଉ ଆକଳନ ଆଗରୁ କରାଯାଉଥିଲା ଯେ ଟ୍ରମ୍ପଙ୍କ ଉପରେ ଭରସା ନାହିଁ, ତାହା ପୁଣି ପ୍ରମାଣିତ ହେଉଛି କି? ଓକେ, ଡକ୍ଟର ମାନସ ବେହେରାଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରୁଛୁ। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଶାନ୍ତି ଚୁକ୍ତି ପୂର୍ବରୁ ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 19ରେ ରହିଛି ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି, ଅର୍ଥାତ୍ ଯାହାକୁ ଫାଇନାଲ ଡିଲ୍ ବୋଲି କୁହାଯାଉଛି ଏବଂ ସାରା ବିଶ୍ୱର ନଜର ଏ ଡିଲ୍ ଉପରେ ଅଛି। 14ଟି ଚୁକ୍ତି ଆ ଭିତରେ ରହିଛି, ଯେଉଁ ଚୁକ୍ତି ଉପରେ ଉଭୟ ଦେଶ ମୋହର ମାରିବେ ବୋଲି କୁହାଯାଉଛି। କିନ୍ତୁ ଇଏ ଡିଲ୍ ପୂର୍ବରୁ, ଅର୍ଥାତ୍ ଡିଲ୍ର ଠିକ୍ 2 ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଏଭଳି ଧମକ ଇଏ ପୁରା ସ୍ଥିତିକୁ ବିଗାଡ଼ି ଦେଇଛି। ଅର୍ଥାତ୍ ଶାନ୍ତି ଫେରିବ କଣ, ଓଲଟା ପୁଣି ବୋମା ବର୍ଷାର ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଶାନ୍ତି ଚୁକ୍ତି ସ୍ବାକ୍ଷର ହେବାକୁ ଅଛି, କିନ୍ତୁ ତା ପୂର୍ବରୁ ଆମେରିକାର ଏଭଳି ଆଭିମୁଖ୍ୟ ଇଏ ଶାନ୍ତି ଚୁକ୍ତିକୁ ନେଇ ପୁଣି ବଡ଼ ପ୍ରଶ୍ନ ଉଠେଇଛି। ଏମ୍ଓୟୁ ଚୂଡ଼ାନ୍ତ ନୁହେଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଇରାନ ଠିକ୍ ବ୍ୟବହାର ନକରେ, ତାହେଲେ ପୁଣି ଯୁଦ୍ଧ ହେବ, ଆମେରିକା ପୁଣି ବୋମା ବର୍ଷଣ କରିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ 47 ବର୍ଷ ହେଲାଣି ସେମାନେ ଆମକୁ ଅପମାନିତ କରିଆସୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଯଦି ଦେଖିବା, ଯେତେବେଳେ ଶାନ୍ତି ଚୁକ୍ତିକୁ ନେଇ ସହମତି ହେଲା ଏବଂ 19ରେ ଇଏ ବୈଠକ ରହିଛି ଏବଂ ତା ଭିତରେ ଆମେ କହିପାରିବା ୟାର ପ୍ରଭାବ ପୁରା ବିଶ୍ୱ ବଜାର ଉପରେ ଦେଖିବାକୁ ମିଳିଛି ଏବଂ ଷ୍ଟକ୍ ମାର୍କେଟରେ, ଯଦି ଆମେ ଭାରତରେ କହିବା, ଷ୍ଟକ୍ ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି। ତେଲ ଦର ମଧ୍ୟ ଖସିଲା ଏବଂ ଗୋଟେ ଧୀରେ ଧୀରେ ନର୍ମାଲସି ଫେରିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ତା ଭିତରେ ଟ୍ରମ୍ପଙ୍କ ଇଏ ପୁଣି ଧମକ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, 19ରେ ଫାଇନାଲ ଡିଲ୍ ବୋଲି କୁହାଯାଉଛି, କିନ୍ତୁ ତା ପୂର୍ବରୁ ଇଏ କଣ, ଟ୍ରମ୍ପ ପୁଣି ଧମକେଇଲେଣି। ଅର୍ଥାତ୍ ଇଏ ଡିଲ୍ର ସଷ୍ଟେନେବିଲିଟି ଉପରେ ପ୍ରଶ୍ନ ଆରମ୍ଭରୁ ଥିଲା, ଏବେ ବି ଅଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆମେ ଆଲୋଚନା କରିଥିଲେ ଆଗରୁ, ଯେପର୍ଯ୍ୟନ୍ତ ଡିଲ୍ ଦସ୍ତଖତ ହେଇନାହିଁ ଏବଂ ଯେପର୍ଯ୍ୟନ୍ତ ଇସ୍ରାଏଲ ତାର ଲେବାନନ ଉପରେ ଆକ୍ରମଣକୁ ବନ୍ଦ ନ କରିଛି, ଏ ଡିଲ୍ ଉପରେ ବା ସିଜ୍ ଫାୟାର ଉପରେ ବା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ପତ୍ର ଯାହା ବି କୁହନ୍ତୁ, ତାପରେ ଗୋଟେ ବଡ ପ୍ରଶ୍ନବାଚୀ ରହିବ। ପୁଣି ଟ୍ରମ୍ପଙ୍କର ପୁରୁଣା ରୋଗ ବାହାରିଲା ଏବଂ ଇଏ ଯୋଉ ଆଳ ଦେଖାଉଛନ୍ତି ତାହା ମଧ୍ୟ ହାସ୍ୟାସ୍ପଦ ଯେ ଇରାନ ଯଦି ମିସବିହେଭ କରିବ ତାହେଲେ ଆମେ ପୁଣି ଥରେ ବୋମା ବର୍ଷଣ କରିବାକୁ ପଛେଇବୁ ନାହିଁ। ଇରାନ କାହାକୁ ମିସବିହେଭ କରିନାହିଁ। ଇରାନ କେବଳ କହିଛି ଯେ ସିଜ୍ ଫାୟାର ପରେ 84 ଥର ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କଲାଣି ଏବଂ ଏ ସିଜ୍ ଫାୟାର ଅଂଶ ବିଶେଷ ଥିଲା ଲେବାନନ ସହିତ ଇସ୍ରାଏଲ ଯୁଦ୍ଧ ବନ୍ଦ ହବା ବା ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବା। ଦୁର୍ଭାଗ୍ୟର କଥା, ସେ ବାରମ୍ବାର ଆକ୍ରମଣ କରି ଚାଲିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ରହୁନାହିଁ, ମାନେ ଇସ୍ରାଏଲ ତରଫରୁ ବନ୍ଦ ହଉନି ଆକ୍ରମଣ, ଇଏ ରିପିଟେଡ ଆକ୍ରମଣ କରି ଚାଲିଛନ୍ତି। ତ ଇଏ ଯୋଉ କଥା ଟ୍ରମ୍ପ କହୁଛନ୍ତି ଯେ ଆମେ ପୁଣି ବୋମା ବର୍ଷଣ କରିବୁ, ଡିଲ୍ ଫାଇନାଲ ନୁହେଁ, ତେଣୁ ଦେଖିବ ପୁଣି ତେଲ ରେଟ୍ ବଢିଯିବ। ତେଣୁ ବର୍ତ୍ତମାନ ଏଇଟା ଯୋଉ ପ୍ରେସର ଟାକ୍ଟିକ୍ସ ସେ କରୁଛନ୍ତି, ସେ ଜାଣିଛନ୍ତି ଏଥିପାଇଁ ସିଜ୍ ଫାୟାର ବନ୍ଦ ହବ ନାହିଁ। ସେ ଇରାନକୁ କହୁଛନ୍ତି ଯେ ତମେ ଏଥିରେ ପ୍ରତିକ୍ରିୟା ପ୍ରକାଶ କରୁନାହିଁ, ଇସ୍ରାଏଲକୁ ମଧ୍ୟ କହୁଛନ୍ତି ଯେ ଆକ୍ରମଣ ବନ୍ଦ କର, କିନ୍ତୁ ଇସ୍ରାଏଲ ଶୁଣୁନାହିଁ। ଆମେରିକା ମନା କଲେ ଶୁଣିବ ନାହିଁ। କିନ୍ତୁ ଗୋଟାଏ ଦିଗ ଏହାର ପଜିଟିଭ ଦିଗ ହେଲା ଯେ ଏକମାତ୍ର ରାଷ୍ଟ୍ରପତି ଆମେରିକାର ଇତିହାସରେ ଦେଖିବେ ଯେ କଡା ଭାଷାରେ ସମାଲୋଚନା କରିଛନ୍ତି ନେତାନ୍ୟାହୁକୁ, କିନ୍ତୁ ଭିତରେ ଏପଟେ କହୁଛନ୍ତି ଏଇଟା ଗୋଟେ ସ୍ମଲ ୱାର, ଛୋଟିଆ ଯୁଦ୍ଧ, ଯାହାକୁ ନେଇକି ସିଜ୍ ଫାୟାର ପ୍ରକ୍ରିୟାଟା ଧ୍ୱଂସ ହବା ଉଚିତ ନୁହେଁ। ତେଣୁ 19 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଇଲେକ୍ଟ୍ରୋନିକାଲି
ଡକ୍ଟର ମାନସ ବେହେରା, ଯୋଉ ଆକଳନ, ଯୋଉ ଆଶଙ୍କା କରାଯାଉଥିଲା ଯେ ଇଏ କେବେ ହେଲେ ପୂର୍ଣ୍ଣକାଳୀନ ଯୁଦ୍ଧ ବନ୍ଦ ହବା ଭଳି ଦେଖାଯାଉ ନାହିଁ, ଆକୁ ଏକ ଲମ୍ବା ସମୟରେ ସିଜ୍ ଫାୟାର କୁହାଯାଇପାରେ, ଇଏ କିଛି ସେଇଭଳି ସ୍ଥିତି ଆଡ଼କୁ ହିଁ ବର୍ତ୍ତମାନ ମୁହାଁଉଛି କି?
ଶେଷ ପର୍ଯ୍ୟନ୍ତ ମୁଁ ଯାହା କହିଲି, ସନ୍ଦିହାନ ହବ ଏ ପ୍ରଶ୍ନ ଏବଂ ପ୍ରଶ୍ନବାଚୀ ରହିବ ଏଇ ଯୋଉ ସିଜ୍ ଫାୟାର ଉପରେ। ଏଟା ସ୍ଥାୟୀ ନୁହେଁ, କାରଣ
ଓକେ, ବୋଧହୁଏ କିଛି ତ୍ରୁଟି ରହୁଛି, ଫୋନଟି ପୁଣି କଟିଯାଇଛି। ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯେମିତି କହୁଥିଲେ ଯେ ଏହା ନିଶ୍ଚିତ ଭାବେ ଏକ ସିଜ୍ ଫାୟାର ହୋଇଥାଇପାରେ, ଯେ ଯୁଦ୍ଧ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ତାହା କହିବା କେବେ ବି ମୁସ୍କିଲ ବା ଏହା ବଡ଼ ମୁସ୍କିଲ କହିହେବ ନାହିଁ, କାରଣ ଟ୍ରମ୍ପଙ୍କ ଉପରେ ଭରସା କରାଯାଇ ନପାରେ। ଏବଂ ଯଦି ଦେଖିବା ଉଭୟ ଇରାନ ଏବଂ ଆମେରିକା, ଯେତେବେଳେ ଉଭୟ ପକ୍ଷ ପରସ୍ପର ଭିତରେ ଗୋଟେ ବିଶ୍ୱାସର ବଡ଼ ସଙ୍କଟ ରହିଛି, କେହି କାହାକୁ ବିଶ୍ୱାସକୁ ନେଉନାହାନ୍ତି। ସେପଟେ ଇସ୍ରାଏଲ ଧମକଉଛି ଯେତେବେଳେ ଇଏ ଡିଲ୍ କଥା ଆସୁଛି, ଇସ୍ରାଏଲ ଖୋଲାଖୋଲି ବିରୋଧ କରୁଛି, ତା ଭିତରେ ଡୋନାଲ୍ଡ ଟ୍ରମ୍ପ ପୁଣି ଏଭଳି ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ନିଜ ବ୍ୟବହାରରେ ପରିବର୍ତ୍ତନ ନ କରେ ତାହେଲେ ପୁଣି ବୋମା ବର୍ଷା କରିବାକୁ ଆମେରିକା ପଛାଇବ ନାହିଁ। ତ 19 ତାରିଖରେ ଯେତେବେଳେ ଫାଇନାଲ ଡିଲ୍ ହେବ କୁହାଯାଉଛି, ଶାନ୍ତି ଚୁକ୍ତି ସ୍ବାକ୍ଷର ହେବ କୁହାଯାଉଛି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଚେତାବନୀ ଦେଉଛନ୍ତି, ଏ ଡିଲ୍କୁ ନେଇ ବି ଏବେ ବଡ଼ ପ୍ରଶ୍ନ ଉଠିଲାଣି ଯେ ପ୍ରକୃତରେ ଇଏ ଡିଲ୍ ସଫଳତାର ସହ ହେଇପାରିବ ତ? ଯେଭଳି ଭାବରେ 14ଟି ଚୁକ୍ତି ରହିଛି, 14ଟି ସର୍ତ୍ତ ରହିଛି, କଣ ସେ 14ଟି ସର୍ତ୍ତ ଉପରେ ଉଭୟ ଦେଶ ରାଜି ହେବେ? କାରଣ ଇଏ ତ ନେଗୋସିଏସନ ଟେବୁଲକୁ ଯିବା ପୂର୍ବରୁ, ମିଟିଂ ପୂର୍ବରୁ ଏଇଭଳି ଧମକ ପୁଣି ଆସିଲାଣି। ଇରାନର ବ୍ୟବହାରକୁ ନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଉତ୍କ୍ଷିପ୍ତ ହୋଇଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.